ଯାଇଥିଲି ମୁହିଁ ସେଇ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟକୁ। ଦେଖିଲି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ କେମିତି ଭାବରେ ପାଠ ପଢୁଛନ୍ତି। ସେଇଠି ବହୁତ ସୁନ୍ଦର ଭାବରେ ସେମାନେ ପାଠ ପଢୁଛନ୍ତି। ତାଙ୍କ ପାଇଁ ହଷ୍ଟେଲ ମଧ୍ୟ ସୁବିଧା ଅଛି। ସବୁ ସୁନ୍ଦର ଭାବରେ ସେମାନେ ସେଇଠି ନାଚ କୁଦ ଅନେକ ମାଧ୍ୟମରେ ତାଙ୍କୁ ପାଠ ପଢ଼ା ବି ଯାଉଛି। ତା ସଙ୍ଗେ ସଙ୍ଗେ ରଙ୍ଗମହଲ ଆସିଲି। ରଙ୍ଗମହଲରେ ନୃତ୍ୟାଙ୍ଗନାମାନେ ନୃତ୍ୟ କରୁଥିଲେ ଅଭ୍ୟର୍ଥନା ଜଣାଇବା ପାଇଁ। ସେଇଠୁ ଆସିଲି ମୁହିଁ ରାଜ ଦରବାର। ଚତୁରଙ୍ଗ ସୈନ୍ୟ ସହିତ ରାଜନ୍ୟ ବର୍ଗ ଯାଇଥିଲେ ଗୋପନଗର ସେଇ କୃଷ୍ଣ ବଳରାମଙ୍କୁ ହତ୍ୟା କରିବା ନିମନ୍ତେ। ହେଲେ କୃଷ୍ଣ ବଳରାମଙ୍କ ସହିତ ଯୁଦ୍ଧ ନ କରି ପରାସ୍ତ ହୋଇଯାଇଛନ୍ତି, ତା ସହିତ ଛତ୍ରଭଙ୍ଗ ହୋଇଯାଇଛନ୍ତି ସମସ୍ତ ରାଜନ୍ୟ। ତାପରେ ଦେବର୍ଷି ନାରଦ ସମ୍ବାଦ ଦେଲା ପରେ ଶଙ୍ଖଚୂଡ଼କୁ କରିଛି ପ୍ରେରଣ। ତାର ପିତାର ପ୍ରତିଶୋଧ ନେବା ପାଇଁ ସେ ଘୁରି ବୁଲୁଥିଲା ଶଙ୍ଖଚୂଡ଼। ଯଦି ବା ସେ ବିଫଳ ହୁଏ, ଧନୁଯାତ୍ରା କରୁଛି ମହାରାଜ କଂସ। ଧନୁଯାତ୍ରା ଦେଖିବା ପାଇଁ ଆସିଲେ ଅନେକ ପଡ଼ୋଶୀ ରାଜ୍ୟରୁ ରାଜନ୍ୟ। ତା ସହିତ ପୁରାତନ ମନ୍ତ୍ରୀ ଅକ୍ରୁରକୁ ପ୍ରେରଣ କରିଛି ଗୋପନଗ୍ର। ଚିଠା ପ୍ରସ୍ତୁତ କରିଛି, ଚିଠାରେ ଲେଖିଛି, କରୁଛି ସାୟକ ପୂଜା କଂସ ବୀରମଣି। ଅନେକ ଦେଶରୁ ଆସିବେ ଧନୁଯାତ୍ରା ଦେଖିବା ପାଇଁ ଅନେକ ନୃପମଣି, ରାଜା ପରଜା ସହିତ ସଜ ହୋଇଥାଅ କାଲି ଚଳିବା ପ୍ରଭାତ। ଏମିତି ଭାବରେ ଚିଠା ପ୍ରସ୍ତୁତ କରି ପ୍ରେରଣ କରିଛି। କିନ୍ତୁ ଏଇଟା ଧନୁଯାତ୍ରା ନୁହେଁ, ଏଇଟା ହେଉଛି କପଟ ଯାତ୍ରା। ଆଉ ଏଇ କପଟ ଯାତ୍ରାରେ ବଳି ପକାଇବି କୃଷ୍ଣ ବଳରାମଙ୍କୁ। ସେଇ ଯଜ୍ଞ।